ଆମ୍ବୁଲାନ୍ସ ଭିତରେ ଗଣ-ଦୁଷ୍କର୍ମ, 26 ବର୍ଷୀୟ ମହିଳା ହୋଇଛନ୍ତି ଶିକାର। ଆସିଥିଲେ ହୋମଗାର୍ଡ ନିଯୁକ୍ତି ପରୀକ୍ଷା ଦେବାକୁ, ପଡ଼ିଗଲେ ନର ରାକ୍ଷସର ହାବୁଡ଼ରେ। ଏଭଳି ଏକ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଲଜ୍ଜାଜନକ ଘଟଣା ବିହାରରୁ ଆସିଛି। ଜୁଲାଇ 24 ତାରିଖରେ ବୋଧଗୟାର ବିହାର ମିଲିଟାରୀ ପୋଲିସ ପରେଡ ଗ୍ରାଉଣ୍ଡରେ ହୋମଗାର୍ଡ ନିଯୁକ୍ତି ପାଇଁ ଚାଲିଥିଲା ଶାରୀରିକ ପରୀକ୍ଷା, ହେଉଥିଲା ରନିଂ ଟେଷ୍ଟ। ଏହି ସମୟରେ ଜଣେ 26 ବର୍ଷୀୟ ମହିଳା ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଥିଲା। ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ଅଚେତ ଅବସ୍ଥାରେ ଥିବାବେଳେ ଆମ୍ବୁଲାନ୍ସ ଭିତରେ 3ରୁ 4 ଜଣ ଯୁବକ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ସେ ଆଂଶିକ ଭାବେ ଚେତା ଫେରିବା ପରେ ଏହି ଘଟଣା ବିଷୟରେ ହସ୍ପିଟାଲ କର୍ମଚାରୀ ଓ ପୋଲିସକୁ ସୂଚନା ଦେଇଛନ୍ତି। ଅଭିଯୋଗ ପାଇବାର 2 ଘଣ୍ଟା ମଧ୍ୟରେ ଗୟା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଉଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର ବିନୟ କୁମାର ଓ ଆମ୍ବୁଲାନ୍ସରେ ଥିବା ଟେକ୍ନିସିଆନ ଅଜିତ କୁମାର। ଗୟାର ସିନିୟର ଏସ୍ପି ଆନନ୍ଦ କୁମାର ଏକ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ କରିଛନ୍ତି। ବୋଧଗୟାର ଏସ୍ଡିପିଓଙ୍କ ନେତୃତ୍ୱରେ ଓ ସିଟି ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ କାର୍ଯ୍ୟ କରୁଛି। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିଛି। ନିକଟସ୍ଥ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି। ଆମ୍ବୁଲାନ୍ସର ରୁଟ୍ ଆଉ ସମୟକୁ ମଧ୍ୟ ଦେଖାଯାଇଛି। ମେଡିକାଲରେ ପୀଡ଼ିତାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି। ଏହା ସହିତ ତାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ତେବେ ମେଡିକାଲ ରିପୋର୍ଟ ଆସିବା ପରେ ଅଧିକ ସୂଚନା ମିଳିପାରିବ। ପୀଡ଼ିତା ଇମାମଗଞ୍ଜ ଥାନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଘଟଣା ବିହାରରେ ଆଇନ ଶୃଙ୍ଖଳା ସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। କେନ୍ଦ୍ରମନ୍ତ୍ରୀ ତଥା ଏଲଜେପି ନେତା ଚିରାଗ ପାସୱାନ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିହାରରେ ଅପରାଧ ଉପରେ ଲଗାମ ଲାଗିପାରୁନାହିଁ। ପ୍ରଶାସନ ଅପରାଧୀଙ୍କ ଆଗରେ ନତମସ୍ତକ ହୋଇଛି। Bureau report, OTV.